ରାଜୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ରାଜକିଶୋର ସାହୁ। ଆଜି ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହୁଛି, ଯାହାକି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ଆପଣଙ୍କ ଆଙ୍ଗୁଠି ସାହାଯ୍ୟରେ ହିଁ ଚାଲିବ। ଚାଲନ୍ତୁ, ଏଇ ଭିଡ଼ିଓଟି ଆରମ୍ଭ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ପ୍ରଥମେ ଆପ୍ ପ୍ଲେ ଷ୍ଟୋରକୁ ପଳାଇବେ। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ସେଟା ସର୍ଚ୍ଚିଂ କରନ୍ତୁ finger grace launcher, sorry, finger grace launcher searching କରନ୍ତୁ। ସର୍ଚ୍ଚିଂ କଲା ପରେ ଏମିତି ଏକ ଲୋଗୋ ଆସିବ, ଦେଖନ୍ତୁ। ତାକୁ ଇନଷ୍ଟଲ୍ କରିନେବେ। ମୁଁ ଇନଷ୍ଟଲ୍ କରିନେଇଛି ଆଉ 1 ମିଲିୟନ୍ ଲୋକ ୟାକୁ ଇନଷ୍ଟଲ୍ କରିସାରିଲେଣି। ବହୁତ ଭଲ ରେଟିଂ ବି ଦେଇଛି, 4.3 ରେଟିଂ। ଆଉ ମୁଁ ଓପନ୍ କରି ଆପଣଙ୍କୁ ଦେଖାଉଛି। ଏ ଯେଉଁ ଲୋଗୋଟି ଆପଣ ଦେଖୁଛନ୍ତି, ଯେଉଁଟା ବୁଲୁଛି, ସେ ଲୋଗୋଟି ଆପଣ ସେଇ ଆପ୍ଟି ଓପନ୍ କଲେ ଏଇ ଲୋଗୋଟି ହିଁ ଆସିବ। ଓପନ୍ କରି ଦେଖାଉଛି। ଓପନ୍ କରିଦେଲେ ମୁଁ ତିନିଟା ସେଟିଂ କରି ରଖିଛି। ଆପଣ ଓପନ୍ କଲେ, ଫାର୍ଷ୍ଟ ଟାଇମ୍ ଓପନ୍ କଲେ ଆପଣଙ୍କୁ କିଛି ଆଲାଉ ମାଗିବ, ଆଲାଉ ଦେଇଦେବେ। ଆଲାଉ ଦେଇସାରିଲା ପରେ ଏମିତି ସେଟିଂ କରିଦେବେ। ମୁଁ ସେଟିଂ ବି ଆପଣଙ୍କୁ ଦେଖାଇଦେବି ଯେ ମୁଁ ତିନିଟା ସେଟିଂ କରି ରଖିଛି। ଦେଖନ୍ତୁ, ଏଇ ଯେଉଁ ଲୋଗୋଟି ଅଛି ଏଠି ଯେଉଁଟା ବୁଲୁଛି, ଦେଖନ୍ତୁ, ସେଇ ଲୋଗୋଟିର କ୍ଲିକ୍ କଲେ ଆପଣଙ୍କ ଫୋନ୍ ପୁରା ହ୍ୱାଇଟ୍ ହେଇଯିବ। ଯାହା ବି ଆପଣ ସେଟିଂ କରିଥିବେ, ଧର ମୁଁ ଫେସବୁକ୍ ସେଟିଂ କରିଥିଲି, ଏଫ୍ରେ ଏଫ୍ ଲେଖିଦେଲି ମୁଁ। ଦେଖନ୍ତୁ, ଫେସବୁକ୍ ଓପନ୍ ହେଇଯାଉଛି। ଫେସବୁକ୍ ଓପନ୍ ହେଇଗଲା। ଧରନ୍ତୁ ମୁଁ ଏଥିରେ ଲେଖିଦେଉଛି, ଜି ଲେଖିଦେଲି। ତାପରେ ଏଇନା ଗ୍ୟାଲେରୀ ଓପନ୍ ହେଇଯାଉଛି। ଗ୍ୟାଲେରୀ ଓପନ୍ ହେଇଗଲା ମୋର। ଗ୍ୟାଲେରୀ ଓପନ୍ ହେଇଗଲା। ଗ୍ୟାଲେରୀ ଓପନ୍ ହେଇଗଲା। ଆପଣ ରଖିବେ କେମିତି, ମାନେ ସେଟିଂ କେମିତି କରିବେ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ ଯେଉଁଟା ଅଛି, ଏ ପ୍ଲସ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ରେ କ୍ଲିକ୍ କଲା ପରେ ଓପନ୍ ଆପ୍ଲିକେସନ୍ ଦେଖନ୍ତୁ ଲେଖିଛି, ପୁରା ଟପ୍ରେ ସେ ରାଇଟ୍ ସାଇଡ଼୍ରେ ଲେଖିଛି ଓପନ୍ ଆପ୍ଲିକେସନ୍। ଓକେ କରନ୍ତୁ। ଆପଣ ସବୁ ଆପ୍ଲିକେସନ୍ ଏଠି ଆସିବ ହେରି, ଶୋ କରିବ। ଯେକୌଣସି ଆପ୍ଲିକେସନ୍ ଆପଣ ରଖିବାକୁ ଚାହୁଁଛନ୍ତି, ଯେକୌଣସି ଆପ୍ଲିକେସନ୍ ଆପଣ ରଖିବାକୁ ଚାହୁଁଛନ୍ତି ଲକ୍ ଭିତରେ, ସେ ଆପ୍ଲିକେସନ୍କୁ ଓକେ କରନ୍ତୁ। ମୁଁ ବର୍ତ୍ତମାନ ମେସେଞ୍ଜରକୁ ରଖୁଛି। ମେସେଞ୍ଜରକୁ କ୍ଲିକ୍ କଲି। ତଳେ ଦେଖନ୍ତୁ ନେକ୍ସଟ ଲେଖିଛି, ନେକ୍ସଟ କରିଦେବେ। ତାପରେ ଏମିତି ହ୍ୱାଇଟ୍ ଆସିବ, ଏମ୍ ଲେଖିଦିଅନ୍ତୁ, ନେକ୍ସଟ। ତିନିଥର ଏମ୍ ଡନ୍ କରିଦେଲି। ଦେଖନ୍ତୁ, ଏଠି ମେସେଞ୍ଜର ହେଇଗଲା। ପୁଣି ଏଇଟାକୁ କ୍ଲିକ୍ କରିଦିଅନ୍ତୁ, ହ୍ୱାଇଟ୍ ହେଇଯିବ, ଏମ୍ ଲେଖିଦେବେ, ମେସେଞ୍ଜର ଅନ୍ ହେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ମେସେଞ୍ଜର ଅନ୍ ହେଇଗଲା। ଆପଣ ଯାହା ବି ଚାହିଁବେ ଏମିତି ରଖିପାରିବେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଜାଣିବାର ଅଛି ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି ନ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ନାଲି ବଟନ୍ ତଳେ ଅଛି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ଆଗ ଦେଖିପାରିବେ। ରହୁଛି ଫ୍ରେଣ୍ଡସ୍, ବାଏ।